Hello friends, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ଆପଣ ୟା ଭିତରେ ପୁରୀ ଯିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଇଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ପ୍ରଥମେ ତ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିନେବା, ତାପରେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରୀ କେମିତି ଯିବେ, କେମିତି ରହିବେ, କେଉଁଠି ଖାଇବେ, କେମିତି ବୁଲିବେ, ସବୁ ଡିଟେଲ୍ ଇନଫର୍ମେସନ୍ ଦେବି। ପ୍ରଥମେ ତ ଆମେ ଯେଉଁ ହୋଟେଲରେ ରହିଛୁ, ସେଇ ହୋଟେଲର ରିସେପସନ୍ ଏରିଆକୁ ମୁଁ ଦେଖାଉଛି। ଆମେ ନୀଳାଦ୍ରି କମ୍ପ୍ଲେକ୍ସରେ ରହିଛୁ। ଏଇଟା ତା'ର ହୋଟେଲର ରିସେପସନ୍ ଏରିଆ। ଏହାର ଚେକ୍ ଇନ୍ ଚେକ୍ ଆଉଟ୍ time ଦେଇଛି ଆଉ ଡିଟେଲ୍ ଇନଫର୍ମେସନ୍ ୟାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଇଠି ହୋଟେଲର check in check out time, cost, ତା ସହିତ ଆପଣ ତା'ର କଣ୍ଟାକ୍ଟ ନମ୍ବର ବି ପାଇପାରିବେ। ତାପରେ ଆମେ ଏଇଠି ବଡ଼ଦାଣ୍ଡକୁ ବାହାରି ଆସିଛୁ। ଏବେ ପ୍ରାୟ ଭୋର 4:30, 4:45 ଭିତରେ। ଦେଖନ୍ତୁ ବଡ଼ଦାଣ୍ଡ କେତେ ଭିଡ଼ ଅଛି। ଏଠି ରଥ କାମ ଆରମ୍ଭ ହେଇଗଲାଣି। ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ଜିନିଷ ତ ବିକ୍ରି ହୁଏ, ଆପଣ ଜାଣିଛନ୍ତି। ଏତେ ଭୋରରୁ ବି କେତେ ସାରା ଦୋକାନ ଖୋଲିଲାଣି। ଯଦି ଆପଣ ଚାଲିକି ହୋଟେଲରୁ ଯିବେ, ପାଖାପାଖି ଆପଣଙ୍କୁ 1.5ରୁ 2 ମିନିଟ୍ ହିଁ ଲାଗିବ। ଏବେ ରଥ ବନା କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଚକ ସବୁ ପ୍ରସ୍ତୁତ ହେଇସାରିଲାଣି। ପୁରୀ ଆସିବା ପାଇଁ ସବୁଠୁ ବେଷ୍ଟ ଟାଇମ୍ ହେଉଛି ରାତିର ଯେକୌଣସି ଟ୍ରେନ୍ ଆପଣ ଧରିକି ଆସିବେ। ରାତିରେ ଟ୍ରେନ୍ରେ ଆସିକି ଆପଣ ସକାଳ 8ଟାରେ ଚେକ୍ ଇନ୍ କରିପାରିବେ ହୋଟେଲରେ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ହେଲେ ତା ଆଗରୁ ଆପଣଙ୍କ ପାଖରେ ଯାହା ବି କିଛି ଏସେସରିଜ୍ ଅଛି, ଯେମିତିକି ମୋବାଇଲ ଫୋନ୍ କି ଜୋତା, ଆପଣ ଏଇଠି ଜୋତା ଷ୍ଟାଣ୍ଡରେ ଫ୍ରିରେ ରଖିପାରିବେ। ତ ଆମେ ଏବେ ମନ୍ଦିରର ଭ୍ୟୁ ଦେଖିବା। ଏବେ ପାଖାପାଖି 5ଟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁବେଳେ ଚେଷ୍ଟା କରିବେ ପୁରାପୁରି ସକାଳୁ ଯାଇକି ଦର୍ଶନ କରିବେ, କାହିଁକିନା ଭିଡ଼ ଟିକେ କମ୍ ରହେ। 6ଟା 7ଟା ବେଳକୁ ବହୁତ ହି ଭିଡ଼ ହେଇଯାଏ। ଏଇଠି ଜଗନ୍ନାଥ ମନ୍ଦିରର ଇନଫର୍ମେସନ୍ ସେଣ୍ଟର। ଆପଣ ଏଥିରେ ଦାନ ବି କରିପାରିବେ ଏଇଠି, ଆଉ ବିଭିନ୍ନ ପ୍ରକାର ଇନଫର୍ମେସନ୍ ବି ପାଇପାରିବେ। ଯେଉଁଠି ଆପଣ ଜୋତା, ମୋବାଇଲ ଫୋନରେ ରଖିବେ, ସେଇଠି ପିଇବା ପାଣିର ସୁବିଧା ମଧ୍ୟ ରହିଛି। ଏବେ ଯେଉଁ ଏରିଆଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଦର୍ଶନ ସାରିଲା ପରେ ଆପଣ ଯେତେବେଳେ ବାହାରକୁ ବାହାରିବେ, ଏଇଟା ଏକ୍ଜିଟ୍ ଲାଇନ୍। ଯେଉଁଠି ଆପଣ ଜୋତା ଚପଲ ଡିପୋଜିଟ୍ କରିବେ, ସେ ଜାଗାକୁ ଯାଇକି ଆପଣ ଆଉ ଜୋତା ଚପଲ ପାଇବେନି। ଆପଣ ଯେଉଁପଟେ ଏକ୍ଜିଟ୍ କରିବେ, ସେପଟ ସାଇଡ଼୍ରେ ଆପଣ ଆପଣଙ୍କର ଏସେସରିଜ୍କୁ ପାଇପାରିବେ। କରୋନା ପରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେଇଛି ପୁରୀର, ତ ଏଇଟା ବହୁତ ସାରା ନୂଆ ନୂଆ ଜିନିଷ ହେଇଯାଇଛି। ତ ଏଇଟା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଏବେ ମୁଁ ଆପଣଙ୍କୁ ଦଳବେଦୀର ଭିଡ଼ିଓ ଦେଖାଉଛି। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ତ ଏଲାଉ ନାହିଁ, ତ ଆମେ ଦର୍ଶନ କରିକି ପଳେଇ ଆସିଲୁଣି। ତା ପରର ଭିଡ଼ିଓ ଏଇଟା। ମୁଁ ଆପଣଙ୍କୁ ବାହାରୁ ମୋବାଇଲ ଫୋନ୍ରେ ରେକର୍ଡ଼ କରିକି ଦେଖାଉଛି। ଦେଖନ୍ତୁ କେମିତି ଶ୍ରଦ୍ଧାଳୁମାନେ ଭିତରକୁ ଯାଉଛନ୍ତି। ବହୁତ ସାରା ଏଇଠି ଗଛ ବି ସବୁ ଲାଗିଛି, ପୁରା ଗ୍ରିନାରୀ ହେଇଯାଇଛି। ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। କ୍ୟାମେରାରେ ଯେତିକି ଭଲ ଦେଖାଯାଉଛି, ଆପଣ ଯଦି ମାନେ ଏମିତି ସାମ୍ନାସାମ୍ନି ଦେଖିବେ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏବେ ମୁଁ ସାମ୍ନାକୁ ଯାଉଛି ଆଉ ସିଂହଦ୍ୱାରର ଭ୍ୟୁ ଆପଣଙ୍କୁ ଦେଖେଇବି। ବିଶ୍ୱରେ ଯେତେ ସବୁ ତୀର୍ଥସ୍ଥଳ ଅଛି, ସବୁଠୁ ସୁନ୍ଦର ମନମୁଗ୍ଧକର ତୀର୍ଥସ୍ଥଳ ହେଉଛି ଜଗନ୍ନାଥ ଧାମ। ଏ ମନ୍ଦିର, ୟାର ସୁନ୍ଦରତା ଦେଖିଲେ ଆଖି ପୁରେନା, ମନ ବୁଝେନା। ଯେତେ ଥର ଆସିଲେ ମନ ପୁରେନା। ଯେତେ ଥର ଆସିଲେ ବି ବାରମ୍ବାର ଇଚ୍ଛା ହୁଏ ସେ କାଳିଆର ଦର୍ଶନ କରିବା ପାଇଁ। ପତିତ ପାବନ ସେ ସମସ୍ତଙ୍କର ପାପକୁ। ଏବେ ଦେଖନ୍ତୁ, ଆମେ ସିଂହଦ୍ୱାରରୁ ଡାଇରେକ୍ଟ ଦେଖୁଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ମନ୍ଦିର ଭିତରକୁ କେବଳ ହିନ୍ଦୁମାନେ ପ୍ରବେଶ କରିପାରିବେ, ଏଇଟା ତାର ନିୟମ। ହେଲେ ଯେଉଁମାନେ ପ୍ରବେଶ କରିପାରିବେ ନାହିଁ, ତାଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏଇଠି ହିଁ ବିରାଜମାନ ହେଇକି ଦର୍ଶନ ଦିଅନ୍ତି। ତ ଆମେ ତାଙ୍କ ଦର୍ଶନ କରିବା। ଦେଖନ୍ତୁ କି ସୁନ୍ଦର ସେ ଅରୁଣ ସ୍ତମ୍ଭ, କି ସୁନ୍ଦର ସେ ମନଲୋଭା ପୁରା ସିଂହଦ୍ୱାର। ତା ପାଖକୁ ଲାଗିକି ଦେଖିପାରୁଛନ୍ତି କେତେ ସାରା ଗଛ ସବୁ ଲଗେଇଛନ୍ତି। ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଯେ ସିଏ ତାର ଇନଫ୍ରାଷ୍ଟ୍ରକ୍ଚରକୁ ଚେଞ୍ଜ କରିକି ପୁରୀ ଜଗନ୍ନାଥ ଧାମକୁ ଗୋଟେ ୱାର୍ଲଡ ହେରିଟେଜରେ ପହଞ୍ଚେଇଛନ୍ତି।
ପରବର୍ତ୍ତୀ ଭିଡ଼ିଓରେ ଆମେ ପହଞ୍ଚି ଯାଇଛୁ ଗୋଲ୍ଡେନ୍ ବିଚ୍ ପୁରୀ। ଏବେ ସକାଳ ପ୍ରାୟ 7:30, 8ଟା ପାଖାପାଖି। ତାପରେ ବି ଦେଖନ୍ତୁ କେତେ ଭିଡ଼ ଏଠି ଜମିଛି। ତ ମନ୍ଦିର ଆସିଲେ ଆପଣ ବିଚ୍କୁ ତ ନିହାତି ଆସିବେ, ତ ୟାର ଭ୍ୟୁକୁ ବି ଏନ୍ଜୟ କରିପାରିବେ। ଏବେ ସନ୍ଧ୍ୟା 5ଟା ହେଇଗଲାଣି। ଆମେ ଜଗନ୍ନାଥ ମନ୍ଦିର ଆଗରେ ଅଛୁ। ପ୍ରତିଦିନ ସନ୍ଧ୍ୟା 5ଟାରେ ନେତ ବଦଳି କାର୍ଯ୍ୟ ହୁଏ, ତ ଆମେ ୟାକୁ ରେକର୍ଡ଼ କରିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛୁ। ଏ ନେତ ବଦଳି କାର୍ଯ୍ୟ ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ହୁଏ, ଗୋଟେ ବି ଦିନ ବନ୍ଦ ହୁଏ ନା। ତାପରେ ଆମେ ରାତିର ଭ୍ୟୁ ଦେଖେଇଛୁ ଗୋଲ୍ଡେନ୍ ବିଚ୍ର। ଆମେ ଅନ୍ୟ ଜାଗାକୁ ଯାଇଥିଲୁ ବୁଲାବୁଲି କରିବା ପାଇଁ। ତ ଏବେ ପାଖାପାଖି 10ଟା ହେଇଗଲାଣି, ତାପରେ ବି ବିଚ୍ରେ ପୁରା ଭିଡ଼ ଜମିକି ଅଛି। ତ ଆପଣ ବିଚ୍ରେ ଗିଫ୍ଟସ୍ ବି କିଣିପାରିବେ ଆଉ କିଛି ଖାଇବା ବି ଟେଷ୍ଟ କରିପାରିବେ। ଆମେ ଏଇଠି ମିଓ ଆମୋରେ ଆଉ ୱାଓ ମୋମୋରୁ କିଛି ଡେଲିସିୟସ୍ ଖାଇବା ଟେଷ୍ଟ କରିଛୁ, ଆପଣ ନିହାତି ଟ୍ରାଏ କରିବେ। ତାପରେ ଏବେ ମୁଁ ଖଜାପଟିରେ ଅଛି, ବଳଦେବ ସାହି। ଖଜାପଟିର ଏଇଟା ହେଉଛି ଖଜା ଘର ବୋଲି ଗୋଟେ ଦୋକାନଟେ, ପୁରାପୁରି ସିଂହଦ୍ୱାର ସାମ୍ନାରେ ୟାର ଦୋକାନ, ଫାଷ୍ଟ ଦୋକାନଟା। ବାହାରେ ଆପଣଙ୍କୁ ବହୁତ ସାରା ଖଜା ଦୋକାନ ମିଳିବ, ଆପଣ ଶସ୍ତାରେ ବି ପାଇବେ, କିନ୍ତୁ ଟିକେ ଚେଷ୍ଟା କରିବେ ଏଇଠି ଆସିକି ନେବା ପାଇଁ। ଏଠି ପାଖାପାଖି ଗୋଟେ କେଜି ଆପଣଙ୍କୁ 120ରୁ 140 ପଡ଼ିବ, କିନ୍ତୁ ଏହାର କ୍ୱାଲିଟି ବହୁତ ହି ଭଲ ହେଇଥାଏ। ଏବେ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ସକାଳୁ ଯେଉଁ ଭିଡ଼ିଓ ବନେଇଥିଲି, ସେଇଟା ରାତିରେ ବନେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଲାଇଟିଂ ହେଇକି ଜଗନ୍ନାଥ ମନ୍ଦିର ପୁରା ଝଲସୁଛି। ଏଇଟା ପୁରାପୁରି ମନ୍ଦିର ସହିତ ବଡ଼ ଦାଣ୍ଡର ଦୃଶ୍ୟ। ରାତି ପ୍ରାୟ 10ଟା 15-20 ହେଇସାରିଲାଣି, ତାପରେ ବି ଭିଡ଼ ଦେଖିକି ଜାଣିପାରୁଛନ୍ତି କି ଏ ସ୍ଥାନ କେତେ ଭିଡ଼ ରହିଥାଏ। ଏଇଟା ରଥ ଖଳାର ସ୍ଥାନ। ରଥ ଆସିଗଲାଣି, ତ ରଥ ପାଇଁ ଯାହା ସବୁ ଆବଶ୍ୟକୀୟ ଯେତିକି ଯାହା ସବୁ କାମ ହୁଏ ଏଇଠି ହୁଏ। ରଥ ଖଳାରେ ଯେଉଁ ବେଦୀ ବନା ହେଇଥାଏ, ସେ ବେଦୀକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଏଇଠି ସବୁ ଫଳ ଲାଗିଛି। ଆଉ ନିରୀକ୍ଷିକି ଦେଖନ୍ତୁ କେତେ ଟାଇପ୍ସର ସବୁ ଫଳ ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ପୁରୀ ମନ୍ଦିର ପାଖରେ ବହୁତ ସାରା ପିଓର ଭେଜ୍ ରେଷ୍ଟୁରାଣ୍ଟ ଅଛି, ହେଲେ ତା ଭିତରୁ ତିନି ଚାରିଟା ଭେଜ୍ ରେଷ୍ଟୁରାଣ୍ଟ ମୁଁ ଏଇଠି ସେୟାର କରିଛି। ଦେଖନ୍ତୁ, ଶ୍ରୀ ବାଲାଜୀ ଭୋଜନାଳୟ, ମୁଁ ନିଜେ ଏଇଠି ଟ୍ରାଏ କରିଛି, ବହୁତ ହି ଭଲ। ଏହାର ପର୍ ପ୍ଲେଟ୍ 140 ଟଙ୍କା ହେଇଥାଏ। 140 ଟଙ୍କାରେ ଡିଫରେଣ୍ଟ ଆଇଟମ୍ସ ଆପଣ ପାଇପାରିବେ। ଆଉ ମୋତେ ତ ଠିକ୍ଠାକ୍ ଲାଗିଲା 140 ଟଙ୍କାରେ ଯେତିକି ଖାଇବା ଦେଇଥିଲା, ତ ଆପଣ ନିହାତି ଏଠି ଟ୍ରାଏ କରିପାରିବେ। ଏବେ ଏଇ ଯେଉଁ ମୁଁ ନୀଳାଦ୍ରି କମ୍ପ୍ଲେକ୍ସରେ ରହିଛି, ସେଇଟା କମ୍ପ୍ଲେକ୍ସ ଏଇପାଇଁ କାହିଁକିନା ସେଠି ହୋଟେଲ ବି ଅଛି, ରେଷ୍ଟୁରାଣ୍ଟ ବି ଅଛି, ଟୁର୍ ଟ୍ରାଭେଲର ଗାଇଡ଼ ବି ଅଛି, ଆଉ ବିଭିନ୍ନ ପ୍ରକାରର ସପିଂ କରିବା ପାଇଁ ଦୋକାନ ବି ଅଛି। ତ ଆପଣ ଚାହିଁବେ ଯଦି ଏଠି ସପିଂ ବି କରିପାରିବେ ଟୁର୍ ଟ୍ରାଭେଲ୍ ଗାଇଡ଼ରୁ। ଆପଣ ଯେଉଁଠିକି ବୁଲିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱର, କୋଣାର୍କ ତ ଆପଣ ଏଥିରୁ ଇନଫର୍ମେସନ୍ ବି ନେଇପାରିବେ। ବୁଲାବୁଲି କରିକି ଆମେ ପହଞ୍ଚି ସାରିଲୁଣି, ଏବେ 10:30 ପାଖାପାଖି ହେଇଯିବଣି। ଏବେ ଆମେ ହୋଟେଲର ସେଇ ରିସେପସନ୍ ଏରିଆ ଭିତରେ ଦେଇକି ଏଣ୍ଟର କରୁଛୁ।
ସକାଳୁ ମୁଁ ଏଇ ରିସେପସନ୍ ଏରିଆରୁ ହିଁ ବାହାରିଥିଲି ଆଉ ରାତିରେ ଏବେ ଆସିକି ପହଞ୍ଚିଲୁ। ତ ଏବେ ମୁଁ ଆପଣଙ୍କୁ ଟିକେ ଉପରକୁ ନେଇକି ଆମର ହୋଟେଲ ରୁମ୍ସ ଦେଖେଇଦେବି ଆଉ ତା'ର ବାଲକୋନି ଦେଖେଇବି, ଆଉ ବାଲକୋନିରୁ କେମିତି ବଡ଼ଦାଣ୍ଡ କେତେ ସୁନ୍ଦର ଦେଖାଯାଏ ସେଇଟା ବି ଆମେ ଦେଖିବା। ଆପଣ ପୁରୀରେ ଯୁଆଡ଼େ ଯଦି ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ଏଇ ନୀଳାଦ୍ରି କମ୍ପ୍ଲେକ୍ସ ସାମ୍ନାରୁ ହିଁ ଆପଣଙ୍କୁ ଲୋକାଲ୍ ବସ୍ ମିଳିଯିବ। ଆଉ ଆପଣ ବସ୍ରେ ବସଷ୍ଟାଣ୍ଡ, ଷ୍ଟେସନ, ସମୁଦ୍ରକୂଳ, ସ୍ୱର୍ଗଦ୍ୱାର, ଲୋକନାଥ ମନ୍ଦିର, ମାତା ମଠ, ଏମିତିକି ବହୁତ ଦର୍ଶନୀୟ ସ୍ଥାନ ଦେଖିପାରିବେ। ଆଉ ଫେୟାର ମାତ୍ର ଆପଣଙ୍କୁ 10ରୁ 15 ଟଙ୍କା ହିଁ ପର୍ ପର୍ସନ୍ ପଡ଼ିବ। ତ ଆପଣ ବିଲକୁଲ ବି ଅଟୋରେ ଯାଇକି ଖର୍ଚ୍ଚାନ୍ତ ହେବାର ନାହିଁ, ଆପଣଙ୍କୁ ଏଇଟା ଇଜି ହେବ। ଆପଣ ହୋଟେଲର ରୁମ୍ସ ଦେଖିପାରୁଥିବେ, ତା'ର ବାଲକୋନି ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ, ନୀଳାଦ୍ରି କମ୍ପ୍ଲେକ୍ସର ଯେଉଁ ବାଲକୋନି ଅଛି, ସେଇଠୁ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡ କି ସୁନ୍ଦର ଦେଖାଯାଉଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓ ବାବଦରେ କୌଣସି ଇନଫର୍ମେସନ୍ ଦରକାର ଥାଏ, ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବେ, ନହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ବି ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଦେଲେ ଆପଣ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you. Jay ଜଗନ୍ନାଥ।